ଦୁର୍ଗା ମଣ୍ଡପରେ ଚଳିତ ବର୍ଷ 50ତମ ଦୁର୍ଗାପୂଜା 5 ଦିନ ବ୍ୟାପୀ ହେଉଥିବା ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ ବୁଧବାର ସନ୍ଧ୍ୟାରେ ନିମାପଡ଼ା ବ୍ଲକ ଅନ୍ତର୍ଗତ ଶ୍ରୀମୁଖ ମଣ୍ଡପଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ ଗୋପବନ୍ଧୁ କ୍ଲବ ପକ୍ଷରୁ ଆୟୋଜିତ ସୁବର୍ଣ୍ଣ ଜୟନ୍ତୀ ଉଦ୍ଘାଟନ ସମାରୋହରେ ପୁରୀ ଜିଲ୍ଲା ବିଜେଡି ସଭାପତି ଉମାକାନ୍ତ ସାମନ୍ତରାୟ, ପ୍ରାକ୍ତନ ମନ୍ତ୍ରୀ ସମୀର ରଞ୍ଜନ ଦାସ, ପ୍ରାକ୍ତନ ବିଧାୟକ ରୁଦ୍ର ମହାରଥୀ, ଏନ୍ଏସି ଅଧ୍ୟକ୍ଷ ସସ୍ମିତା ସାହୁ ଓ ଜିଲ୍ଲା ଯାଦବ ମହାସଭା ସଭାପତି ଗୋପାଳ ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇଥିବା ବେଳେ ଉଦ୍ଯାପନ ସମାରୋହରେ ରାଜ୍ୟପାଳ ହରିବାବୁ କୁମ୍ଭପତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ, ବିଧାୟକ ତୁଷାରକାନ୍ତି ବେହେରା, ସୁବ୍ରତ କୁମାର ଛାଟୋଇ ପ୍ରମୁଖ ଅତିଥି ଭାବେ ଯୋଗଦେବେ ଓ ଏକ ସ୍ମରଣିକା ପ୍ରକାଶ ପାଇବ ବୋଲି ମୁଖ୍ୟ ସଂଯୋଜକ ସୁରେନ୍ଦ୍ରନାଥ ବେହେରା, ସଭାପତି ଆଞ୍ଚଳିକ ଗୋପବନ୍ଧୁ କ୍ଲବର ଭାଗ୍ୟଧର ଖଟୋଇ, ପରାମର୍ଶଦାତା ପ୍ରଶାନ୍ତ କୁମାର ପରିଡ଼ା, ପ୍ରାକ୍ତନ ଅଧ୍ୟକ୍ଷ ଯୋଗେନ୍ଦ୍ର ଚନ୍ଦ୍ର ଦାସ, ଡକ୍ଟର କୁଞ୍ଜବିହାରୀ ମହାନ୍ତି, ଶିକ୍ଷାବିତ୍ ରବୀନ୍ଦ୍ର ସ୍ୱାଇଁ, ବୈକୁଣ୍ଠ ବିହାରୀ ନାୟକ ପ୍ରମୁଖ ସୂଚନା ପ୍ରଦାନ କରିଛନ୍ତି। ଏହା ବ୍ୟତୀତ 4 ଦିନ ଧରି ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହିତ 3 ତାରିଖରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ।
ସୁରେନ୍ଦ୍ର ବେହେରା, ଶ୍ରୀମୁଖ। ମୁଁ ଆମର ଏଇ ଯେଉଁ 2025ର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଆମ କ୍ଲବ, ଆଞ୍ଚଳିକ ଗୋପବନ୍ଧୁ କ୍ଲବ ପାଳନ କରିବାକୁ ଯାଉଛି, ତାର ସୁବର୍ଣ୍ଣ ଜୟନ୍ତୀ କମିଟିର ମୁଖ୍ୟ ସଂଯୋଜକ ହିସାବରେ ଅଛି। ଆଉ ଏ ଯେଉଁ 1976 ମସିହାରେ ପୂଜା ଷ୍ଟାର୍ଟ ହେଇଥିଲା, 2025 ଆମର ଏଇଟା ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛି। ତେଣୁ 28/9/2025ରୁ 2/10/2025 ପର୍ଯ୍ୟନ୍ତ ଆମର ପାଳନ ହେବ। ଉଦ୍ଘାଟନ ହେବ 28/9ରେ, ଉଦ୍ଯାପନ ହେବ 2 ତାରିଖ ଗୁରୁବାର, ଅକ୍ଟୋବର 2 ତାରିଖ। ସୁବର୍ଣ୍ଣ ଜୟନ୍ତୀର ଆମର ବୈଦିକ ରୀତିରେ ପଣ୍ଡାଲରେ 5 ଦିନ, ଏ ଯେଉଁ ଅଷ୍ଟମୀ ଷଷ୍ଠୀରୁ ଦଶହରା ପର୍ଯ୍ୟନ୍ତ 5 ଦିନ ପୂଜା ଚାଲିବ, ବୈଦିକ କାର୍ଯ୍ୟକ୍ରମ। ତା ସହିତ ଆମର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବର ଉଦ୍ଘାଟନ ପାଇଁକି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଲୋକମାନଙ୍କୁ ନିମନ୍ତ୍ରିତ କରାଯାଇଛି। ସେମାନେ ଆସିକି 28ରେ ଉଦ୍ଘାଟନ କରିବେ। ତାପରେ ଆମର ଦୈନିକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା। 28ରୁ 1 ତାରିଖ ପର୍ଯ୍ୟନ୍ତ 4 ଦିନ ହେବ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା, ସନ୍ଧ୍ୟା 9 ଘଟିକା ସମୟରେ। 2025ରେ ଆମର ଉଦଯାପନ ହେବ। ସେଥିରେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ ଆଉ ରାଜ୍ୟପାଳଙ୍କର ଅପେକ୍ଷାରେ ଅଛୁ। 26 ତାରିଖ ଦିନ ସେ ଆମକୁ ଯଦି କନସେଣ୍ଟ ଲେଟର ଦେଲେ, ରାଜ୍ୟପାଳ ବି ଆସୁଛନ୍ତି। ତାପରେ ରାତି 9ଟା ପରେ ଆମର ଯେଉଁ ସେମାନେ ସ୍ମରଣିକା ଉନ୍ମୋଚନ କରିବେ, ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିବେ।